ହଉ ଆସେ ଆସେ, ତୁ ରେକର୍ଡିଂ ହଉଛୁ, ଆ, ତୁ ବ୍ୟସ୍ତ ହନି ବ।
Hello friends, welcome back to another video. ଆପଣମାନେ ଯେମିତି ଦେଖିଥିଲେ ପଛ ଭିଡ଼ିଓରେ ମୁଁ DJI Action 2 କ୍ୟାମେରାର ଅନବକ୍ସିଂ କରିଥିଲି, ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ କ୍ୟାମେରାର କମ୍ପ୍ଲିଟ୍ ରିଭ୍ୟୁ, ମାନେ କ୍ୟାମେରାର ଭିଡ଼ିଓ କ୍ୱାଲିଟି କେମିତି କ'ଣ, ଷ୍ଟାବିଲାଇଜେସନ୍ କେମିତି କ'ଣ, ମାନେ ସବୁକିଛି ଦେଖିବାକୁ ପାଇବେ। ତ ମୁଁ ବି ଜାଣିନି, ମୋର ବି କିଛି ଏକ୍ସପିରିଏନ୍ସ ନାହିଁ ଏ କ୍ୟାମେରା ଉପରେ। ଫାର୍ଷ୍ଟ ଟାଇମ୍ ପାଇଁ ଲାଗି ମୁଁ ବି ୟୁଜ୍ କରୁଛି। ତ ଏହାର ବହୁତ ସାରା ପଜିଟିଭ୍ କମେଣ୍ଟ ମୁଁ ଫ୍ଲିପକାର୍ଟ, ୟୁଟ୍ୟୁବ୍ ସବୁ ଜାଗାରେ ମୁଁ ଦେଖି ସାରିଲା ପରେ ଏ କ୍ୟାମେରାଟାକୁ ମୁଁ କିଣିଛି। ତ ଚାଲନ୍ତୁ, ମୋର ବି ଏମିତି ଆଜି ବାହାରେ ଟିକେ କାମ ଥିଲା, ତ ଭାବିଲି ଏ କ୍ୟାମେରାର ରିଭ୍ୟୁଟାକୁ ବି ମାନେ କ'ଣ କେମିତି ଦେଖିଲେ ଜଣା ପଡ଼ିଯିବ। ତ ମୁଁ ଏବେ ଯାଉଛି ଗ୍ୟାରେଜ୍, କାରଣ ମୋ ଗାଡ଼ି ବହୁତ ଦିନ ହେଲାଣି ସର୍ଭିସିଂ ହେଇନି, ସେ ଗାଡ଼ିର ଟିକେ ସର୍ଭିସିଂ କରିବି। ତ କ୍ୟାମେରାକୁ ଏବେ ହେଲମେଟ୍ରେ ମାଉଣ୍ଟ କରିବା। ମାଉଣ୍ଟ କରିସାରିଲା ପରେ କ୍ୟାମେରାର ଷ୍ଟାବିଲାଇଜେସନ୍, ଭିଡ଼ିଓ କ୍ୱାଲିଟି କେମିତି କ'ଣ ଆପଣଙ୍କ ସାମ୍ନାରେ ସବୁକିଛି ଆସିଯିବ। ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ମୁଁ ଆପଣମାନଙ୍କୁ ଦେଖାଉଛି କ୍ୟାମେରାର କ୍ୱାଲିଟି, ଷ୍ଟାବିଲାଇଜେସନ୍ କେମିତି, ସବୁକିଛି A to Z ପର୍ଯ୍ୟନ୍ତ କ୍ୟାମେରାର ସବୁକିଛି ଆପଣମାନେ ଦେଖିବାକୁ ପାଇବେ।
ଗାଡ଼ି କେବେ ବାହାର କରିକି ନେଇକି ଯିବା। ଦେଖିପାରୁଥିବେ, ଗାଡ଼ି ଏଇଠି ପାର୍କିଂ ହେଇକି ଥୁଆ ହେଇଛି। ବହୁତ ଦିନ ହେଲାଣି ଗାଡ଼ି ଧୁଆ ବି ହେଇନି। ଗାଡ଼ି ମୁଁ ଧୋଉନି ଜାଣିକି ଗାଡ଼ିକୁ, କାହିଁକି ନା କିଛି ଦିନ ହବ ତମେ ଗାଡ଼ିକି ଧୋଇବ, ପୁଣି ଯୋଉଦିନ ଗାଡ଼ିକି ଧୋଇଥିବ ସେଇ 2 ଦିନ ହବ ଗାଡ଼ି ଚଲେଇଥିବ କି ନା ନାହିଁ, ବର୍ଷା ଷ୍ଟାର୍ଟ ହେଇଯିବ। ତ ବେକାର ଏକାଥରକରେ ଯୋଉଦିନ ଟୋଟାଲି କମ୍ପ୍ଲିଟଲି ପାଗ ଭଲ ରହିବ, ସେବେ ଗାଡ଼ିକି ନେଇକି ଧୋଇବ ଠିକ୍। ତ ମୁଁ ସେଇଥିଲାଗି ଗାଡ଼ିକି ହିଁ ଆଉ ନେଇକି ଧୋଉନଥିଲି। ତ ଚାଲନ୍ତୁ, ଏବେ ଯିବା ଗ୍ୟାରେଜକୁ, ବାହାର କରିବା ଗାଡ଼ିକି। ଇଞ୍ଜିନ୍ ଅଏଲ୍ ବି ସାଙ୍ଗରେ ନେଇ ଆସିଛି। ଯାଇକି ପହଞ୍ଚିକି ଗ୍ୟାରେଜରେ ଫଟାଫଟ ଗାଡ଼ିଟାକୁ ସର୍ଭିସିଂ କରିଦେବା। ବାହାରିବା ଏବେ ଘରୁ। ବାଙ୍ଗାଲୋର ଏବେ ଯେତେବେଳେ ବି ଯୋଉଠି ବି ଦେଖିବ, ଖାଲି ଅଳିଆ ଗାଡି, ଅଳିଆ ସବୁଆଡେ ଏବେ ଅଳିଆ ଖାଲି ପଡିକି ଥିବ। ଆଉ ପାଗ ବି ଆଜି ବି ବର୍ଷା ହେଇପାରେ। ପାଗ ବି ଆଜି ବହୁତ ବେକାରିଆ ପାଗ କରିଛି। ମାନେ ଠିକ ସକାଳ 10ଟା 11ଟା ପର୍ଯ୍ୟନ୍ତ ଠିକ ଠାକ ସବୁ ରହୁଛି, ତାପରେ ପୁଣି ମାନେ ପାଗ ପୁରା ବେକାର ହିଁ କରିଦଉଛି। କ୍ୟାମେରାର ତାର ଭିଡିଓ କ୍ୱାଲିଟି କେମିତି କଣ ଆସୁଛି, ମାନେ ସବୁ ଟ୍ରାନ୍ସଫର କରିସାରିଲା ପରେ ଯାଇକି ବି ଜଣା ପଡିବ। ତ ଏବେ ଭିଡିଓର ଫ୍ରେମ୍ ରେଟ୍ ହଉଛି 2.7, 60 FPS frame rate ହଉଛି କ୍ୟାମେରାର। ତ ଦେଖିବା ଷ୍ଟାବିଲାଇଜେସନ କେମିତି କଣ ରହୁଛି, କ୍ୟାମେରା କ୍ୱାଲିଟି କେମିତି କଣ ଆସୁଛି। ଅଲ୍ଟ୍ରା ୱାଇଡ ଆଙ୍ଗେଲରେ ବି ରେକର୍ଡିଂ ହଉଛି। ଆଜି ହଉଛି ମଙ୍ଗଳବାର, ଆଜି ଏତେଟା ବି ଭିଡ ନଥାଇପାରେ ଗ୍ୟାରେଜ, ତଥାପି ଜାଣିନି, ଦେଖିବା। ଯେତେ ଜଲ୍ଦି ହବ କାମଟାକୁ ସାରି ଦେଇକି ତାପରେ ଯିବା, ଆମ ଚୁଇଁକି ସ୍କୁଲରୁ ନେଇକି ଆସିବା। ତା ସ୍କୁଲ ବି, ସେ ସ୍କୁଲ ଯାଇଛି, ସେ ଆସିବ 12ଟା 45ରେ। ତା ଟାଇମିଂ ବି ହେଇଗଲାଣି। ତ ଜଲ୍ଦି କାମ ସାରି ଦେଇକି ଯାଇକି ନେଇକି ଆସିବା। ଆଉ ଅଳ୍ପ ବାଟ ରହିଲା ଗ୍ୟାରେଜ। ଏଇ ଘର ପାଖରେ ଗୋଟେ ଗ୍ୟାରେଜ ଅଛି, ସେଇଠି ଯାଇକି ସର୍ଭିସିଂ କରିବା ଗାଡ଼ିଟାକୁ। ପାଗ ପୁରା ମାନ୍ଦା କରିକି ରଖିଛି, କୋଉ ମୋମେଣ୍ଟରେ ବି ବର୍ଷା ହେଇଯାଇପାରେ। ଏଠି ଲୋକ ଯୋଉ ସବୁ ରାସ୍ତା ଉପରେ ଗାଡି ରଖି ଦଉଛନ୍ତି, ଗାଡି ଗୋଟେ ଗୋଟେ କିଣି ଦଉଛନ୍ତି, କିନ୍ତୁ ପାର୍କିଂ କରିବା ପାଇଁ କି ଜାଗା ନାହିଁ, ରାସ୍ତାଟାକୁ କଭର କରି ରଖି ଦଉଛନ୍ତି। ତ ମୁଁ ଆସିକି ପହଞ୍ଚି ଗଲି ଏବେ ଗ୍ୟାରେଜ ପାଖରେ। ଏଇଟା ହେଲା ଗ୍ୟାରେଜ। ଏଇଠି ଗାଡିଟାକୁ ରଖିବା, ଦେଖିବା ଭିତରେ କଣ କେତେ ଗାଡି ଅଛି, ସେଇ ହିସାବରେ ଯାଇ କରିବା। ମୁଁ ବି ଇଞ୍ଜିନ ଅଏଲ ବି ନେଇ ଆସିଥିଲି ମୋ ଇଞ୍ଜିନ ଅଏଲଟାକୁ। ଇଏ ହେଲା ଆମ ହେଡ ମିସ୍ତ୍ରୀ ନାଗେନ୍ଦ୍ର ଭାଇ। ଗ୍ୟାରେଜରେ କାମ ବି ବହୁତ। ମୁଁ କାମ ସାରେ, ସାରିକି ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖାଉଛି। ତ ମୁଁ ଏବେ ଯିବି ଆମ ଚୁଇଁକି ତାକୁ ସ୍କୁଲରୁ ନେଇ ଆସିବା ଯାଇକି। ତା ସ୍କୁଲ ଛୁଟି ହେବା ଟାଇମ୍ ବି ହେଇଗଲାଣି। ତାକୁ ସ୍କୁଲରୁ ଆଣି ସାରିଲା ପରେ ଘରକୁ ଯିବା, ଘରୁ ଯାଇକି ତାପରେ ପଛରେ ଆସିବା। ତ ଚାଲ ଯିବା, ତା ସ୍କୁଲକୁ ଯିବା, ଚାଲ ଏବେ।
ତା ସ୍କୁଲ ଆସିକି ମୁଁ ଏବେ ପହଞ୍ଚି ଗଲି। ଦେଖିବା ସେ କ'ଣ କରୁଥିବ, ଦେଖିଲେ ହିଁ ଜଣା ପଡ଼ିଯିବ। ଗାଡ଼ି ପାର୍କ କରିବା। ଜିନିଷ ରହିଲା ସବୁ, ଏଟା ଇଞ୍ଜିନ୍ ଅଏଲ୍ ସବୁ ନେଇକି ଆସିଥିଲି। ଯିବା, ତାକୁ ନେଇ ଆସିବା ସ୍କୁଲରୁ। Ma'am, Dakshesh. Come. How was your day? Huh? Good. କଣ? ତୁ ବ୍ୟାକ୍ ସାଇଡ୍ ରେ ବସିବୁ, ପଛପଟରେ। ଏଇଟାକୁ ତୁ ହୋଲ୍ଡ କରିକି ବସିବୁ, ହେଲା? ଏଇ ଜିନିଷଟା ଯୋଉଟା ଅଛି ଉପରେ, ସେଟା ହୋଲ୍ଡ କରିକି ବସିବୁ ତୁ। କୋଉଟା? ସେଟା ଓପନ କରିକି ରଖି ହବନି। ସେଟା ସ୍କୁଟି ନୁହେଁ, ଏଟା ବାଇକ୍। ବାଇକ୍ ର ସ୍ପେସ୍ ନଥାଏ। ହଁ, ତ ଠିକ ଅଛି, ଆସେ ଯିବା, ଘରକୁ ଯିବା। ତୁ ଘରେ ବସିକି କଥା ହବୁ ଯାହା। ସେ ଏବେ ବହୁତ ଖୁସି, ଦେଖିଦେଲା କ୍ୟାମେରା। ହଉ, ଆସେ ଆସେ, ତୁ ରେକର୍ଡିଂ ହଉଛୁ, ଆ, ତୁ ବ୍ୟସ୍ତ ହନି। ଧରେ ଏଟା ମିଡିଲରେ ରଖେ। ରଖିଲୁ? ମିଡିଲରେ ରଖିଥିବୁ, ହେଲା? ମିଡିଲରେ ରଖିକି ମତେ ଧରେ। ହୁଁ। ଟିଫିନ ଫିନିଶ କରିଦେଇଛୁ? ହଁ, ଟାଇମ ନଥିଲା। ଆଉ ତୋତେ କେତେ ଟାଇମ ଦରକାର ଟିଫିନ ଫିନିଶ କରିବା ଲାଗି? କଣ କଣ ବହୁତ ଜିନିଷ ଥିଲା? ତତେ ତ ମାମା ସବୁଦିନ ତ ସେମ୍ ଜିନିଷ ଦିଏ ନା? ହଁ, ତତେ ତ ମା ତ ସବୁଦିନ ସେମ୍ ଜିନିଷ ଦିଏ। ମାମା ମା ତତେ ଦି ଜଣ ଯାକ ସେମ୍ ଜିନିଷ ଦିଅନ୍ତି ସବୁଦିନ। ତାକୁ ମୁଁ ପଚାରୁଛି, ତୁ ଟିଫିନ ଫିନିଶ କରୁଛୁ ନା? ମତେ କହୁଛି ଟାଇମ ନଥିଲା, ଟାଇମ ହେଲାନି ଖାଇବା ଲାଗି। ସିଏ ତା ମନ ଉପରେ ଡିପେଣ୍ଡ କରେ, ତା ଇଚ୍ଛା ହେଲେ ଖାଇବ, ନହେଲେ ନାହିଁ। ଚୁଇଁ, ତୋ ଫ୍ରେଣ୍ଡ କି? ହଁ ଚୁଇଁ, ତୋ ଫ୍ରେଣ୍ଡ ଯାଉଥିଲା ନା? ଆଚ୍ଛା, ତ ଏବେ ତାକୁ ସ୍କୁଲରୁ ନେଇ ଆସିଲି। ଏବେ ଯାଇକି ସିଧା ପହଞ୍ଚିବା ଘରେ। ଗାଡି କାମ ବି ଏତେଟା ବି ହେଇପାରିଲାନି, ସନ୍ଧ୍ୟାବେଳକୁ ଆଉ ଥରେ ଆସିକି କରିବାକୁ ପଡିବ। ଗୋଟେ ସ୍ପେୟାର ପାର୍ଟସ ଦରକାର ଗାଡ଼ିର, ସେଟା ଆକ୍ଚୁଆଲି ନାହିଁ। ସିଏ ଆଣି ସାରିଲା ପରେ ଯାଇକି କାମ ହବ ସନ୍ଧ୍ୟା ବେଳକୁ। ପାଗ ବି ଆଜି ବହୁତ ଖରାପ, କୋଉ ମୋମେଣ୍ଟରେ ବି ବର୍ଷା ହେଇଯାଇପାରେ। ବର୍ଷା ଯଦି ହେଲା, କ୍ୟାମେରା ଆସିକି ପହଞ୍ଚିଲାଣି, 4-5 ଦିନ ହବ ପହଞ୍ଚିଲାଣି କ୍ୟାମେରା। ତ ମୁଁ ଏମିତି ଯିବି ଯିବି ବୋଲି ଏମିତି ତ ଟାଇମ ହଉନଥିଲା। ତାପରେ ବର୍ଷା, ମାନେ ଏକରେ ଟାଇମ ନ ହବାକୁ ପୁଣି ତାପରେ ବର୍ଷା, ମାନେ ବହୁତ ଅଜୀବ ସି ଲାଗୁଥିଲା। ଯାହା ହଉ, ଆଜି ଟିକେ ପାଗ ଫାଙ୍କା ଅଛି, ପ୍ଲସ୍ ଆଜି ବି କଲେଜ ବି ଆଜି ଯିବାର ନଥିଲା। ତ ମୁଁ କହିଲି ଆଜି ଯାଇକି ଟିକେ କିଛି ଭିଡିଓ ବନେଇକି ଆର ଦେଖିବା କେମିତି କଣ ଭିଡିଓ କ୍ୱାଲିଟି ସବୁ ଆସୁଛି। ଯେତିକ ଗାଡି ସବୁ ଏଇଠି ଦେଖିବ, ସବୁ ରାସ୍ତା ଉପରେ ପାର୍କିଂ। ମାନେ ଗାଡି ଗୋଟେ ଗୋଟେ ସବୁ କିଣି ଦଉଛନ୍ତି, କିନ୍ତୁ ପାର୍କିଂ କରିବା ପାଇଁ ଜାଗା ନାହିଁ, ରାସ୍ତା ଉପରେ ପାର୍କିଂ କରୁଛନ୍ତି। ସ୍କୁଲ ବସ୍ ଆସିଲା, ଫସିଗଲା। ଜାଗା ଏତିକିରେ ଗାଡି ଏଭଳିଆ ସବୁ ପାର୍କିଂ କରି ରଖିଲେ। ତ ଏବେ ପହଞ୍ଚିବା ପହଞ୍ଚିବା ହେଇଗଲିଣି ଘରେ, ଆଉ ଅଳ୍ପ ସମୟରେ ପହଞ୍ଚିଯିବା। ତ ଆପଣମାନଙ୍କୁ ଏ ଭିଡିଓଟା କେମିତି କଣ ଲାଗିଲା? ମାନେ ଫାର୍ଷ୍ଟ ଟାଇମ୍ ପାଇଁ କହିଲା ଭଳିଆ DJI Action 2ରେ ଭିଡ଼ିଓ ରେକର୍ଡିଂ ହେଉଛି। ତ ତାପରେ ବି କ୍ୟାମେରାର ଫ୍ରେମ୍ ରେଟ୍ ହେଉଛି 2.7, 60 FPS। ତ କ୍ୟାମେରା ଷ୍ଟାବିଲାଇଜେସନ କେମିତି କ'ଣ? ତ ଘରେ ବି ପହଞ୍ଚିଗଲି। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।